ଏଜରା ହେମନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆମ ଦେଶରେ 75ତମ ସ୍ୱାଧୀନତା ଦିବସ ମହାଆଡ଼ମ୍ବରରେ ପାଳନ ହେଉଛି। ସବୁ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଆଉ ବିଭିନ୍ନ ଘରେ ମଧ୍ୟ ହର ଘର ତିରଙ୍ଗା ପ୍ରୋଗ୍ରାମ ଚାଲିଛି। ଆଉ ଏଇଟା ଆଜି ଆମର ରାୟଗଡ଼ା ସ୍କୁଲରେ ଆମେ ଏଠି ଉପସ୍ଥିତ ହୋଇଥିବା ସମସ୍ତ ଅଭିଭାବକ, ସ୍ଥାନୀୟ ଆମର ଅତି ପ୍ରିୟ ସରପଞ୍ଚ ବାବୁ, ଆମର ସହକର୍ମୀ ବୃନ୍ଦ, ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଉପସ୍ଥିତ ଆମର ପ୍ରେସିଡେଣ୍ଟ, SMC committee ସଭାପତି, ଆଉ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରିବି। ଆମର ଚିରାଚରିତ ଅନୁସାରେ ଆଜିର ଏ ପତାକା ଉତ୍ତୋଳନ କାର୍ଯ୍ୟକ୍ରମଟା ଯେଉଁ କରିବା, ମୁଁ ସରପଞ୍ଚକୁ ଅନୁରୋଧ କରିବି, ସେ ଆସିବେ, ପତାକା ଉତ୍ତୋଳନରେ ଭାଗ ନେବେ। ଆଉ ଅନ୍ୟ ଅଭିଭାବକ ଅନୁରୋଧ କରୁଛି, ସେମାନେ ମଧ୍ୟ ଏ ପାଖକୁ ଆସିବେ।
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
बोलो भारत माता की, भारत माता की, भारत माता की, महात्मा गांधी की, जवाहरलाल नेहरू की। ଶପଥ ପାଠ ଯେମିତି ସବୁବେଳେ ସ୍କୁଲରେ ହୁଏ, ସେ ଶପଥ ପାଠ ମଧ୍ୟ ଏବେ କରିଦେବା। ସମସ୍ତେ ଆଟେନସନ ରୁହ। ଆରମ୍ଭ।
ମୋ ଦେଶ ଭାରତ।
ସମସ୍ତେ ଭାରତୀୟ, ମୋ ଭାଇ ଓ ଭଉଣୀ, ମୋ ଦେଶ ଏକ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର। ଏହାର ପତାକା ତିରଙ୍ଗା ପତାକା। ଏହି ପତାକାର ସମ୍ମାନ ରଖିବା ନିମନ୍ତେ ଆବଶ୍ୟକ ହେଲେ ମୋ ଦେଶ ପାଇଁ ପ୍ରାଣବଳି ଦେବାକୁ ଶପଥ କରୁଛି।
ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ଆମ ଦେଶର 78ତମ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଇଂରେଜମାନଙ୍କ ଅଧୀନରୁ ମୁକ୍ତ ହୋଇ ସ୍ୱାଧୀନ ଲାଭ କଲା। ଏହି ଦିନଠାରୁ ଆମ ଦେଶର ପ୍ରତ୍ୟେକ ଲୋକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରନ୍ତି। ସ୍ୱାଧୀନତା ଦିବସକୁ ଆଡ଼ମ୍ବର ସହ ପାଳନ କରୁ। ଦୀର୍ଘ 200 ବର୍ଷ ଧରି ଆମ ଦେଶକୁ ଶାସନ କରିଥିବା ଇଂରେଜମାନଙ୍କ କବଳରୁ ମୁକ୍ତ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସେଥିମଧ୍ୟରୁ ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ରାଣୀ ଲକ୍ଷ୍ମୀବାଇ, ଏହି ବୀରମାନଙ୍କର ଅବଦାନ ରହିଛି ଭାରତ ସ୍ୱାଧୀନ କରିବାରେ। ଏହି ବୀରମାନଙ୍କର ଦୃଢ଼ ଏବଂ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତିରେ 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟାହ୍ନ ରାତ୍ରିରେ ଆମ ଦେଶ ସ୍ୱାଧୀନ ଲାଭ କଲା। ତିନି ରଙ୍ଗିଆ ଜାତୀୟ ପତାକା ନୀଳ ଆକାଶରେ ରୋମାଞ୍ଚ ସୃଷ୍ଟି କଲା। ସେହିଦିନଠାରୁ ଆମ ଦେଶରେ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ପ୍ରଧାନ ଶିକ୍ଷକ ମହୋଦୟ, ଗୁରୁଜୀମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ସ୍କୁଲ SMC ସଭାପତି ମହୋଦୟ, ସମସ୍ତ ମୋର ଏହି ସ୍କୁଲର ଛୋଟ ଭାଇ ଭଉଣୀମାନଙ୍କୁ 78ତମ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ସାରା ଭାରତ ବର୍ଷରେ ଏହି ସ୍ୱାଧୀନତା ଦିବସ ପାଳନ କରାଯାଉଅଛି। ଆମ ଦେଶ ରାଜଧାନୀ ଦିଲ୍ଲୀଠାରେ ଆମର ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ଝଣ୍ଡା ଉତ୍ତୋଳନ କରି ଆମ ଦେଶବାସୀଙ୍କୁ ଉଦ୍ବୋଧନ ଦିଅନ୍ତି, ସମ୍ବୋଧନ କରନ୍ତି। ଇଣ୍ଡିଆ ଗେଟ୍ରେ ମଧ୍ୟ ଆମ ସେନାବାହିନୀଙ୍କ ଦ୍ୱାରା ପ୍ୟାରେଡ଼ କରାଯାଏ। ସେଠାରେ ଆମ ସ୍ଥଳବାହିନୀ, ଜଳବାହିନୀ ଏବଂ ବାୟୁସେନା ମାନଙ୍କର ଶକ୍ତିକୁ ପ୍ରଦର୍ଶନ କରନ୍ତି। ପ୍ରତ୍ୟେକ ରାଜ୍ୟରେ କଳା ସଂସ୍କୃତି ପ୍ରଦର୍ଶନ କରନ୍ତି। ଏସବୁ ଦେଖିବା ପାଇଁ ଆମର ବିଦେଶରୁ ଆମର କିଛି ଯେଉଁକି ଦେଶର ନେତାମାନେ ଇନଭାଇଟେସନ୍ କରନ୍ତି, ଆମନ୍ତ୍ରିତ କରନ୍ତି। ଏଇଗୁଡ଼ାକ ଦେଖିବା ପାଇଁ, ଆମର ଶକ୍ତିକୁ ପ୍ରଦର୍ଶନ କରିବା ପାଇଁ ଆମେ ଆମନ୍ତ୍ରଣ କରୁ। ତ କେବଳ ନାହିଁ, ଆମ ଦିଲ୍ଲୀରେ ଏଇ ସ୍ୱାଧୀନତା ଦିବସରେ ଏଇ ରଙ୍ଗ ରଙ୍ଗ କାର୍ଯ୍ୟକ୍ରମରେ ସେଠାରେ ପାଳନ କରାଯାଏ ନାହିଁ, କିନ୍ତୁ ପ୍ରତ୍ୟେକ ସ୍କୁଲ କଲେଜ କ୍ଷେତ୍ରରେ ମଧ୍ୟ ଆମେ ପାଳନ କରୁଛୁ। ଆମର ଗୁଣପୁରଠାରେ ମଧ୍ୟ ମିନି ଷ୍ଟାଡ଼ିୟମରେ ଆଜି ଏହି ପ୍ୟାରେଡ଼ କରାଯାଉଅଛି। ତ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ, ସମସ୍ତେ ଜାଣୁ ଏହାର ମହତ୍ଵ। ଯେହେତୁ ଆଜି ହେଉଛି ଆମେ ଏହି ତ୍ରିରଙ୍ଗା ପତାକା ତଳେ ଆମେ ଠିଆ ହେଇଛୁ, ଏଇଥିପାଇଁ ଯେଉଁମାନେ ଆମର ଦେଶ ପାଇଁ ନିଜର ବଳିଦାନ ଦେଇ ଏହି ସ୍ୱାଧୀନତା ଦିବସକୁ ଆମକୁ ଆଣିଦେଇଅଛନ୍ତି, ସେମାନେ କେହି ନାହାନ୍ତି, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ। ଏମାନେ ଆମ ଦେଶର ସ୍ୱାଧୀନତା ନିମନ୍ତେ ନିଜକୁ ବଳିଦାନ ଦେଇଥିଲେ। ତ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ଆଜି ଏହି ତ୍ରିରଙ୍ଗା ପତାକା ତଳେ ମୁଁ ଏତିକି କହିବା ପାଇଁ ଯାଉଛି ଯେ ଆମର ଦେଶ ସ୍ୱାଧୀନ ହେଲା, କିନ୍ତୁ ଆଜି ମଧ୍ୟ ଆମ ଦେଶରେ ରହିଛି। ବିଜ୍ଞାନରେ, କୌଶଳରେ ସବୁକିଛି ଆମେ ଆଗେଇଛୁ, ତଥାପି ଆମେ ପଛେଇଛୁ। କାହିଁକି? କାରଣ କ'ଣ? ଏଜୁକେସନ୍। ଆମେ ଶିକ୍ଷା ଯଦି ଲାଭ କରିବା ନାହିଁ, ତେବେ ଆମ ଜୀବନର ଅନ୍ଧାର ଯୁଗରେ ମାଡ଼ି ଆସେ। ଶିକ୍ଷା ଦ୍ୱାରା ଆମେ ସାରା ଦେଶକୁ, ଆମେ ଦେଶର ଗତିବିଧିକୁ ଆମେ ଅନୁକରଣ କରିଥାଉ। ତ ଯେଉଁମାନେ ଆଜି ଏହି ପତାକା ତଳେ ଅଛ, ଆମେ ରହିଅଛୁ ଛାତ୍ରଛାତ୍ରୀଗଣ, ଆଜିର ନାଗରିକ, କାଲିର ଭବିଷ୍ୟତ। ଆପଣମାନେ ଯଦି ଭଲ ଶିକ୍ଷା ହାସଲ କରିବେ, ଭଲ ପାଠ ପଢ଼ିବେ, ତେବେ ଆପଣମାନେ ଦେଶ ସେବା କରିବା ନିମନ୍ତେ ମଧ୍ୟ ସୁଯୋଗ ପାଇପାରିବେ। ସେଇଥିପାଇଁ ଆମେ କଠୋର ପରିଶ୍ରମ କରିବା, ଭଲ ପାଠ ପଢ଼ିବା, ଆମ ଦେଶ ସେବା କରିବା ପାଇଁ ସୁଯୋଗ ଦେବା। ତ ଏତିକି କହିବି, ଆମ ଦେଶ ଭାରତ, ସମସ୍ତ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆମେ ସମାନ। ସେଥିପାଇଁ ଆମ ଦେଶକୁ ଉଞ୍ଚା ରଖିବା, ଆମ ତ୍ରିରଙ୍ଗା ପତାକାକୁ ଉଞ୍ଚା ରଖିବା। ଆମେ ସମସ୍ତେ ଏହି ଶପଥ ନେଇଅଛୁ, ନେବା, ଆଉ ସମସ୍ତେ ପରିଶ୍ରମ କରି ଆମ ଦେଶକୁ ଉଞ୍ଚା ରଖିବା।
ମହାସଂଗ୍ରାମୀମାନେ ଏଇ ଦୀର୍ଘ 300 ବର୍ଷର ବର୍ବର ଶାସନରୁ ଦେଶକୁ ରକ୍ଷା କରିଥିଲେ ଏବଂ ଆମକୁ ସ୍ୱାଧୀନତା ଆଣିଦେଇଥିଲେ। ତା ପଛରେ ଅନେକ ଲୋକଙ୍କର ଅକ୍ଳାନ୍ତ ପରିଶ୍ରମ ରହିଛି, ଅନେକ ଶହୀଦ ହେଇଛନ୍ତି, ଅନେକ ରକ୍ତପାତ ଘଟିଛି। ସେମାନଙ୍କୁ ଆମେ ସ୍ମୃତିଚାରଣ କରିଥାଉ ଆଜିର ଦିନରେ। ମୁଖ୍ୟତଃ କେତେ ଗୁଡ଼ିଏ ବଳିଷ୍ଠ ବ୍ୟକ୍ତିତ୍ୱଙ୍କର ଜୀବନୀ ବିଷୟରେ ଆମେ ଆଲୋଚନା କରିଥାଉ। ମହାତ୍ମା ଗାନ୍ଧୀଙ୍କୁ କାହିଁକି ମନେ ପକାଉ? ଅହିଂସା ନୀତିର ମାର୍ଗ ସେ ଶିଖେଇଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କାହିଁକି ମନେ ପକାଉ? ଏକତାର ମନ୍ତ୍ର ସେ ଦେଇଥିଲେ। ଏଡ଼େ ବଡ଼ ବିଶାଳ ଭାରତ, ଏଇଠି ବିଭିନ୍ନ ରାଜ୍ୟର ଲୋକମାନଙ୍କର ଖାଇବା ଭିନ୍ନ, ପୋଷାକ ପତ୍ର ଭିନ୍ନ, ଚଳଣି ଭିନ୍ନ, ସେମାନଙ୍କର ଜୀବନଯାପନ ଶୈଳୀ ଭିନ୍ନ, କଥା କହିବାର ଭାଷା ଭିନ୍ନ। ତଥାପି ଏକତାର ମନ୍ତ୍ରରେ ସମସ୍ତେ ଆବଦ୍ଧ। ଯେତେବେଳେ ଅଗଷ୍ଟ 15, ଜାନୁଆରୀ 26 ଆସୁଛି, ସେତେବେଳକୁ ତ୍ରିରଙ୍ଗା ପତାକା ତଳେ ସମସ୍ତେ ଏକ। ଆମେ ଭାରତୀୟ ବୋଲିକି ସମସ୍ତେ ନିଜକୁ ଗର୍ବିତ ମନେ କରିଥାଉ ଆଉ ସମସ୍ତେ ଏକତାର ଗୋଟେ ରଜ୍ଜୁରେ ଆବଦ୍ଧ ବୋଲି ଆମେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥାଉ ଏ ଦୁନିଆକୁ। ସୁଭାଷ ଚନ୍ଦ୍ର ବୋଷ କାହିଁକି ମନେ ପକାଉ? ବୀରତାର ପ୍ରତୀକ ସେ, ବୀରତ୍ୱର ପ୍ରତୀକ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଆଣିଦେବି ବୋଲି କହିବା ବ୍ୟକ୍ତି। ତାଙ୍କର ବୀରତ୍ୱ ବିଷୟରେ ଆମେ ନିଶ୍ଚିତ ଭାବରେ ତାଙ୍କର ଜନ୍ମ ଜୟନ୍ତୀରେ ଆମେ ସବୁ ଆଲୋଚନା କରିଥାଉ। ଶହୀଦ ଭଗତ ସିଂ, ରାଜଗୁରୁ, ଏ ଯେଉଁ ଆମେ ଯେଉଁ ଫଟୋ ଗୁଡ଼ାକ ସବୁ ଯାକ ଆଜି ଅଫିସରେ ଡିସପ୍ଲେ କରୁଛୁ, ସେମାନଙ୍କ ବିଷୟରେ ଆମେ କିଛି କିଛି ଆଜି ମନେ ପକାଇଥାଉ। ସେମାନେ ସବୁ ଶହୀଦ, ଦେଶ ପାଇଁ ବୋଲିକିରି ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିଲେ। ଶହୀଦମାନଙ୍କର ବି ସ୍ମୃତିଚାରଣ କରିଥାଉ। ଏସବୁ ସତ୍ତ୍ୱେ ଆମେ ସେମାନେ ପରାଧୀନ ଅବସ୍ଥାରୁ ଆମକୁ ସ୍ୱାଧୀନ ଦେଇଛନ୍ତି। ଆମେ ସ୍ୱାଧୀନ ପାଇଲା ପରେ ଏତେ ସ୍ୱାଧୀନ ହେଇଗଲୁ ଯେ ବର୍ତ୍ତମାନ ଆମ ପାଖରେ ଆଉ ସମୟ ନାହିଁ